ଦେଖିବା କ'ଣ ଆମର ସବୁ ଆସିଗଲା ଏଠି ବସ୍ତାରେ ପ୍ୟାକ୍ ହେଇକି। କାଲି ଓଷା ଅଛି, ଦେଖିବା କ'ଣ ସବୁ ଆସିଛି। କଞ୍ଚା କଦଳୀ ଆସିଗଲା। ଏଠି ଠାକୁରଙ୍କ ପାଇଁ ଆସିଲା ସୋରିଷ ଫୁଲ। ମନେ ମନେ ଖୋଜୁଥିଲି ପଦ୍ମ ଫୁଲ। ହେ, ତା ନାଡ଼ଟା ଭାଙ୍ଗି ଯାଇଛି। ଆଉ ଆସିଲା କଦଳୀ, ମୁଆଁ ଭୋଗ କାଲି ହବ ଠାକୁରଙ୍କର। ଏଠି ରହିଲା ଗେଣ୍ଡୁ ଫୁଲ। ସବୁ ଠାକୁରଙ୍କ ପାଇଁ ଆସିଗଲା। ଦେଖିବା ବସ୍ତାରେ କ'ଣ ଅଛି। ମାନେ ଏମିତି ବସ୍ତାଟା ବନ୍ଧା ହେଇଛି, ମାନେ ଯିଏ ଭାବିବ ପୁରା କୋଟି କୋଟି ଟଙ୍କାର ସମ୍ପତ୍ତି ଆ ଭିତରେ ଅଛି। ମୁଁ ଆଉ ଚେଷ୍ଟା କରିବି, ଖୋଲି ପାରୁନି, କ'ଣ କରିବି, କାଟିଦେବି। ଦେଖୁନାହାନ୍ତି କେମିତି ବନ୍ଧା ହେଇଛି, ପୁରା ମାନେ ଲକ୍ଷାଧିକ ଟଙ୍କା ଅଛି ୟା ଭିତରେ। ଫାଇନାଲି ବହୁତ କଷ୍ଟ ପରେ ଅଖାଟା ଖୋଲା ହେଲା। ତ ଦେଖିଦେବା କ'ଣ ପରିବା। କଦଳୀ, ଏଠି ରହିଲା ବନ୍ଧାକୋବି, ଏଠି ରହିଲା ଟମାଟୋ, ଆଉ ସେ ତ ଠାକୁରଙ୍କ ଜିନିଷ। ଏଠି ରହିଲା ପୋଟଳ, ମୂଳା, ଫୁଲକୋବି, ଗାଜର, ଏଠି କ୍ୟାପ୍ସିକମ୍, ବାଇଗଣ। ତ ଏଇଟା କ'ଣ ଦେଶୀ ଆଳୁ ନା ମାଟି ଆଳୁ କ'ଣ ଏଇଟା? କାଗିଜି। ଏଠି ରହିଲା ବିଟ୍। ତ ଇଏ ଜରିରେ ବି ଅଛି ଧଣିଆ ପତ୍ର, ଶାଗ। ଚାଲ ଆକୁ ଏବେ ରେଡ଼ି କରି ରଖିଦେବା। ପରିବାର ଯେଉଁ ରେଟ୍ ତ ଏବେ ତାକୁ ପୁରା ଯତ୍ନରେ ରଖିଦେବା। ଚାଲ, ଏଠି ମୋ ଟୁଇଁ ଖାଲି କୁନୁ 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 ହେଉଛି ଏଠି। ଚିତା ମାଡ଼ିବୁ ବାବା। ପ୍ରଥମେ ଏଠି ଠାକୁରଙ୍କ ଜିନିଷ ସବୁ ରଖିଦେବା। ତ ଏଇଠି ଫାଇନାଲି ଆଣି ସବୁ ଠାକୁରଙ୍କ ଜିନିଷ ରଖିଦେଲି, ପୂଜା ଜିନିଷ। ଏଠି ବି ବାସନ ମାଜି ଦେଇଛି କାଲି ପାଇଁ। ଏଠି କାଲି ଠାକୁରଙ୍କର ପୂଜା ପାଇଁ ହେବ ଚିତଉ ପିଠା, ଚାଉଳ ଭିଜେଇ ଦେଇଛି। ଆଉ ଏଠି ବି ରାତିରେ ମୁଁ ଝୋଟି ପକେଇ ସାରିଛି, ଟିକେ ଟିକେ ଦେଖେଇ ଦେଉଛି, ଶୁଖିନି ତ କାଲି ଦେଖେଇବି। ତ ମୁଁ ଏବେ ଯାଉଛି ସବୁ ପରିବା ଗୁଡ଼ା ସେଟ୍ ସେଟ୍ କରିକି ରଖିବାର ଅଛି। ଦେଖିପାରୁଥିବେ କେମିତି ଗଦା ହେଇଛି, ପରିବା ଗୁଡ଼ା ରଖିବା। ମୁଁ ଆଜିଠାରୁ କାଲି ପାଇଁ ଭିଡ଼ିଓ ଷ୍ଟାର୍ଟ କରି ନେଇଯାଇଛି। ଏବେ ପରିବା ରଖିସାରି ମିଶୁଛି ଆପଣମାନଙ୍କ ସହିତ। ଢେର ସାରା ପରିବା ଆସିଯାଇଛି, ତାକୁ ତ ସଜାଡ଼ିକି ରଖିବାର ଅଛି। ଠିକ୍ ଅଛି, ମୁଁ ପରିବା ରଖିସାରେ ଆଉ କ'ଣ ଭିଡ଼ିଓ କରୁଛି କାଲି କରୁଛି, ତାହେଲେ କଣ୍ଟିନ୍ୟୁ କରନ୍ତୁ ମୋର ଭିଡ଼ିଓକୁ ଦେଖିବା ପାଇଁ। ତ ରେଡ଼ି କରି ରଖିଦେଲି ସବୁ ପରିବା, ରୋଷେଇ କରିବା କଥା କାଲି। ଏଠି ଧଣିଆ ପତ୍ର, ଏଠି ଶାଗ ଆଜି ରାତିରେ ଭାବୁଛି ବଛା ବଛି କରି ରଖିଦେବି। ପୁଦିନା ପତ୍ର କାଲିଠାରୁ ଆସିଲାଣି, ଟିକେ ଶୁଖା ହେଇଯାଇଥିଲା ତ ଟିକେ ପାଣିରେ ରଖିଦେଇଛି। ଆଉ ଏଠି ବି ରୋଷେଇ ଏରିଆଟା ବି ପୁରା କ୍ଲିନ୍ କରିଦେଇଛି। କାଲି ଠାକୁରଙ୍କ ପୂଜା ପାଇଁ ଭୋଗ ତିଆରି ହବ। ଆଉ ରାତିର ଖାଇବା ଏଇଠି ଅଛି। ତ ଏବେ ଖାଲି ଟିକେ ରୁଟି କରିବି ଆଉ ଆଳୁ ତରକାରୀ ଏକାଥର କରିଦେଇଥିଲି, ଆଉ କିଛି ହବନି, କ୍ଷୀର ଛେନା ଖିଆ ହବ। ଏଠି ମୋ ଟୁଇଁ। ତ ଏବେ ଆସିଗଲି, କାଲି ଗୁରୁବାର ଆଉ ଚୁଡ଼ି ଚେଞ୍ଜ ହବନି, ତ ଏଇ ବୁଧବାର ରାତିରେ ହିଁ ଟିକେ ଚୁଡ଼ି ଚେଞ୍ଜ କରିଦେବି। କାଲି ଟିକେ ଇଚ୍ଛା ଗୋଲ୍ଡ ଟିକେ ଲଗେଇବା ପାଇଁ, ତ ପାଣି ଚୁଡ଼ି ଆଉ ଗୋଲ୍ଡ ଚୁଡ଼ି କାଲି ଟିକେ ଲଗେଇବି। ତ କାଲି ପୂଜା ପାଇଁ, ମା ଲକ୍ଷ୍ମୀଙ୍କ ପୂଜା ପାଇଁ ମୁଁ ଭାବିଲି ଟିକେ ପାଣି ଚୁଡ଼ି ଲଗେଇବି ଆଉ ଗୋଲ୍ଡ ବି ଟିକେ ଲଗେଇବି। କାଲି ତ ଗୁରୁବାର, ଚୁଡ଼ି ଚେଞ୍ଜ ହବନି, ତ ମୁଁ ଆଜି ବୁଧବାର ହିଁ ଚୁଡ଼ି ଚେଞ୍ଜ କରି ନେଇଯାଉଛି।
ଚୁଡ଼ି ବି ଦେଖନ୍ତୁ।
ମୋ ପୁଅ ଏଠି କ'ଣ ହଉଛି?
ଚୁଡ଼ି।
ବାବା ଟିକେ ଉଠ।
ଚୁଡ଼ି ଦେଖନ୍ତୁ।
ହଉ, ଉଠ ଉଠ।
ଚୁଡ଼ି ଦେଖନ୍ତୁ। ତାଲାମ ଚୁଡ଼ି ହେଲା ତାଲାମ ଚୁଡ଼ି ଏଟା ବଢ଼ିଆ ଅଛି।
ଶୁଭ ସକାଳ ସମସ୍ତଙ୍କୁ। ତ ଏହି ଭିଡ଼ିଓଟି ହେଉଛି ଗୁରୁବାର, ମାନେ ଆଜିର ଭିଡ଼ିଓ। ତ ମୋର ସକାଳର ସବୁ ପୂଜାପୂଜି ଠାକୁରଙ୍କ ପାଖରେ ସରିଗଲାଣି।
ଆଉ ଏବେ ଖାଲି ଲଗାଉଛି ଆଳତି କରିବି ବୋଲି। ତ ଏଇଠୁ ହିଁ ଆଜିର ଭିଡ଼ିଓ ମୁଁ ସୁଟ୍ କରୁଛି, କଣ୍ଟିନ୍ୟୁ କରୁଛି ଆଜିର ବ୍ଲଗ୍ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିବ ତ ନିହାତି ସବସ୍କ୍ରାଇବ୍ କରିବେ। ଏଇଠି ମୋର ସବୁ ପୂଜାପୂଜି ସରିଲା ପରେ ମୁଁ ଏଠି ଆଳତି କରିବା ପାଇଁ ରେଡ଼ି କରୁଥିଲି, ତ ଟିକେ ଭିଡ଼ିଓ କରିନେଇଯାଇଛି। ଚାହୁଁ ଚାହୁଁ ଆସି ମାର୍ଗଶିର ମାସ ବି ସରିଗଲା ଆଜି ଚତୁର୍ଥ ପାଳିରେ। ଆଉ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ଗୋଟେ ମାସ ପୁଣି ମାଣ ବସେଇକି ପୂଜା କରିବା ପାଇଁ। ମାଆଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି କି ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ସମସ୍ତଙ୍କ ଉପରେ ତାଙ୍କର କୃପା କରନ୍ତୁ। ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଆଜି ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର ବା ଚତୁର୍ଥ ଗୁରୁବାର। ଆଶା କରୁଛି ଆଉ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି, ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ବହୁତ ଭଲରେ ରଖନ୍ତୁ ସମସ୍ତଙ୍କୁ। ଆଜିର ଦିନଟି ମଙ୍ଗଳମୟ ହେବା ସହିତ ସବୁଦିନ ଆପଣମାନଙ୍କର ବହୁତ ମଙ୍ଗଳମୟ ହେଉ, ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ଧନୁ ସଂକ୍ରାନ୍ତି ବା ଧନୁମୁଆଁ, ତ ସେଥିପାଇଁ ମଧ୍ୟ ଆପଣମାନଙ୍କୁ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଦିନଠାରୁ ତ ଜଗନ୍ନାଥଙ୍କ ପାଖରେ ପହିଲି ଭୋଗ ଲାଗି ହେବ। ଆଜିର ଦିନଟିକୁ ଏଥିପାଇଁ ଆମେ ପାଳନ କରୁ। ତ ବେଶୀ କିଛି ନ ଜାଣିଲେ ବି ମୁଁ ଯେତିକି ଜାଣିଛି, ଏଇ ଧନୁମୁଆଁ ସଂକ୍ରାନ୍ତି ପାଖରୁ ହିଁ ଜଗନ୍ନାଥଙ୍କ ପାଖରେ ପହିଲି ଭୋଗ ଲାଗି ହୁଏ। ତ ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ, ମା ଲକ୍ଷ୍ମୀଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି। ତାହେଲେ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗୁଛି ଆଜିର ଭିଡ଼ିଓଟି, ନିହାତି ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ, ଆଜି ଦିନ ସାରାରେ ମୁଁ କ'ଣ କ'ଣ ଭିଡ଼ିଓ ଆପଣମାନଙ୍କ ପାଇଁ ସୁଟ୍ କରୁଛି, କଣ୍ଟିନ୍ୟୁ କରନ୍ତୁ ଦେଖିବା ପାଇଁ। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠୁ ଷ୍ଟାର୍ଟ କରୁ, ଷ୍ଟାର୍ଟ ତ ଅଲରେଡ଼ି କାଲି ସାରୁ କରିସାରିଥିଲି, ଏଇ ସକାଳରୁ ହିଁ ମୁଁ କଣ୍ଟିନ୍ୟୁ କରୁଛି। ଆଉ ମୋର ସବୁ ପୂଜାପୂଜି ବି ସରିଗଲାଣି। ଏବେ ଠାକୁର ଘରୁ ଆସିଲି ଆଉ ମନ୍ଦିର ବି ଟିକେ ଯାଇଥିଲି। ତ ଆଜି ଏମିତି ହିଁ ଦିନଟି ରହିବ। ତାହେଲେ କଣ୍ଟିନ୍ୟୁ କରନ୍ତୁ ଆଜିର ଭିଡ଼ିଓ, ମୁଁ କ'ଣ କ'ଣ ଆପଣମାନଙ୍କ ପାଇଁ କରିପାରୁଛି ସେଟା ବି ଦେଖନ୍ତୁ। ତ ଆଜି ଠାକୁରଙ୍କର ପୂଜା ପାଇଁ ଚିତଉ ପିଠା ହେବ। ଏଠି ନଡ଼ିଆ କୋରି ନେଇଯାଇଛି ଆଉ ଏଠି କାଲିଠାରୁ ଚାଉଳ ଭିଜେଇକି ରଖିଥିଲି, ଏଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ଠାକୁରଙ୍କର କାମ ସବୁ ସରିଲା ପରେ ମୁଁ ଏବେ ଆସିଗଲି ରୋଷେଇ ଘରକୁ। ପ୍ରଥମେ ଠାକୁରଙ୍କର ଆଜି ହେବ ଚିତଉ ପିଠା, ଚତୁର୍ଥ ପାଳି ଚିତଉ ପିଠା ପୂଜା ହୁଏ। ତ କାଲିଠାରୁ ଚାଉଳ ଭିଜେଇକି ରଖିଦେଇଥିଲି, ନଡ଼ିଆ ବି କରିଦେଇଛି। ଏବେ ଚିତଉ ପିଠା ଷ୍ଟାର୍ଟ କରିଦେବା। ଆଜି ଆଉ କ'ଣ ହେବ? ଡାଲମା ହେବ, ଶାଗ ଭଜା, ଚିତଉ ପିଠା, ଅରୁଆ, ଏତିକି ହେବ, ଆଉ ବେଶୀ କିଛି ହେବନି। ତାହେଲେ ଚାଲନ୍ତୁ ଚିତଉ ପିଠା ଷ୍ଟାର୍ଟ କରିବା।
I ain't falling for your cheap tricks, cheap tricks, cheap tricks. Baby, I see you. You be talking all this bullshit, bullshit, bullshit. Darling, I hear it. I ain't falling for your cheap tricks, cheap tricks, cheap tricks. Baby, I see you. You be talking all this bullshit, bullshit, bullshit. Darling, I hear it. I ain't falling for your cheap tricks.
ତ କେତେ ଡାଲମା ଅଲରେଡ଼ି ବସେଇ ସାରିଲିଣି, ଖାଲି କଖାରୁ ଫଖାରୁ ବାଇଗଣ ଟିକେ କାଟୁଛି, ସାରୁ। ତ ଡାଲମା କରିବା ଟିକେ, ଓଉ ବି ଟିକେ ପକେଇବା। ଠାକୁରଙ୍କର ତ ପୂଜା ପାଇଁ ପଡ଼ିବନି ଟମାଟୋ। ଡାଲମା ଅଲରେଡ଼ି ବସେଇ ସାରିଛି, ତ ପରିବା ଅଧା ପକେଇ ଦେଇଛି। ଏଠି ଆଉ ଟିକେ ପରିବା କ୍ଲିନ୍ କରିନେଇ ଯାଉଛି। ଆଉ ଏଠି ଶାଗ ପାଇଁ ବି ରେଡ଼ି କରିନେଇ ଯାଇଛି, ଦେଖିପାରୁଥିବେ।
ଧଣିଆ ପତ୍ର, କୋଶଳା ଶାଗ, ମୂଳା ଶାଗ, ସୋରିଷ ଶାଗ, ମିକ୍ସ ଭେରାଇଟିର ଶାଗ ଏଠି ବି ବାଛିକି ରଖିଦେଇଛି, ଧୋଇକି ପାଣିରେ ଭିଜେଇ ଦେଇଛି, ଟିକେ ବାଲି ଥିବ ତ ବାହାରିଯିବ। ଆଉ ଏଠି ପରିବା, ଏଠି ପିଠା ବି ଅଧା ଅଧି ହେଇଗଲାଣି। ଆଉ ଏଠି ଡାଲମା ବସିଛି, ପିଠା ହେଉଛି। ତ ଏମିତି ସବୁ କାମ ଚାଲିଛି। ସକାଳୁ ଟିକେ ବ୍ୟସ୍ତ ଠାକୁରଙ୍କର ପୂଜା ପାଇଁ, କାହିଁକିନା 12ଟା ବେଳକୁ ପୂଜା କରିବାର ଅଛି।
I ain't falling for your cheap tricks, cheap tricks, cheap tricks. Baby, I see you. You be talking all this bullshit, bullshit, bullshit. Darling, I hear it. I ain't falling for your cheap tricks, cheap tricks, cheap tricks. Baby, I see you. You be talking all this bullshit, bullshit, bullshit. Darling, I hear it. I ain't falling for your cheap tricks, cheap tricks, cheap tricks. Baby, I see you. You be talking all this bullshit, bullshit, bullshit. Darling, I hear it.
ତାହେଲେ ମୋର ଏଠି ରେଡ଼ି ହେଇଗଲା ପୂଜା ପାଇଁ। ତ ଡାଲମା, ଜିରା ଟିକେ ଗୁଣ୍ଡ କରି ପକେଇଛି, ଲଙ୍କା ତ ପଡ଼ିବନି। ଏଠି ଚିତଉ ପିଠା ଆଉ ଏଠି ଶାଗ ଭଜା। ବାସ୍, ଏଠି ଖାଲି ଟିକେ ଓଉ ସିଝା ବସେଇଛି ପଛରେ ଖାଇବା ପାଇଁ। ଆଉ ଏଠି ଅରୁଆ ଭାତ ହେବ, ଭାତ ଆଜି ପୂଜା ହେବାର ନାହିଁ। ତ ମୁଁ ଚାଲିଲି ଏବେ ଠାକୁର ଘରକୁ, ଟିକେ ବହି ଅଧା ଅଛି, ପଢ଼ିବାର ଅଛି। ତାହେଲେ ମୁଁ ପୂଜାପୂଜି ସରେଇ ମିଶୁଛି ଆପଣମାନଙ୍କ ସହିତ।
I ain't falling for your cheap tricks, cheap tricks, cheap tricks. Baby, I see you. You be talking all this bullshit, bullshit, bullshit. Darling, I hear it. I ain't falling for your cheap tricks, cheap tricks, cheap tricks. Baby, I see you. You be talking all this bullshit, bullshit, bullshit. Darling, I hear it.
ମାମା, ଅରୁଆ ଚାଉଳ ପକେଇବିନି?
ତମେ ବସୁନ, ଚଟା ପକେଇ ବସି ପଡ଼।
ଦେଇଦବ। ଆକୁ ଆଉ ଠାକୁରଙ୍କ ପାଖରେ ରଖ ହବନି। ହାଁ, କଣ କହୁଛ? ହାଁ? ସିନ୍ଦୁର ଅଛି, ସିନ୍ଦୁର ଧରି ଏବେ ତ ଠାକୁର ଫୋନ ଫୋକଲ ଫୋକଲ।
ତ ଫାଇନାଲି ମୋର ସବୁ କାମ ସରିଗଲା। ତ ପୂଜାପୂଜି ସବୁ କାମ ସରିଗଲା, ଆଉ ଏବେ ଖାଲି ଖାଇବି। ତ ଖାଇସାରିକି ଆଉ ଜାଣିନି ଭିଡ଼ିଓ କରିପାରିବି କି ନାହିଁ। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରିବି ବୋଲି ଭାବୁଛି। ଦେଖାଯାଉ, ଯଦି ଆଉ କିଛି ଭିଡ଼ିଓ ସୁଟ୍ କଲି ତାହେଲେ ଆପଣମାନଙ୍କୁ ଦେଖେଇଦେବି, ନହେଲେ ନାହିଁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତାହେଲେ ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ତାହେଲେ ଆଜି ପାଇଁ ଏତିକି ରହିଲି।